ତେବେ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳିଛି। ଆଉ ବିପୁଳ ପରିମାଣର ବିସ୍ଫୋରକ କୁଆଡ଼େ ଗଲା ତାକୁ ନେଇକି ବଡ଼ ପ୍ରଶ୍ନ। ବିସ୍ଫୋରକ ସାମଗ୍ରୀ ଯଦି ମାଓବାଦୀ ଲୁଟିଛନ୍ତି ତାହେଲେ ଇଏ ଏକ ସାଂଘାତିକ ସ୍ଥିତି। ଏବଂ ଗତକାଲି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କରିଛନ୍ତି। ଏବଂ ଏ ବାବଦରେ ଯଦି ଆପଣ ଦେଖିବେ ଯେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳରେ ସମୀକ୍ଷା ମଧ୍ୟ କରିଥିଲେ ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଉଛି। ନକ୍ସଲଙ୍କ ସମ୍ପୃକ୍ତି ନେଇକି ସନ୍ଦେହ ପରେ ପଡ଼ୋଶୀ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ମଧ୍ୟ ଜାରି ରହିଛି। ଅପରେସନରେ ସାମିଲ ଅଛନ୍ତି ସିଆରପିଏଫ୍, ଡିଭିଏଫ୍ ଏବଂ ପୋଲିସର ବହୁ ବରିଷ୍ଠ ଅଧିକାରୀ ଏବଂ ଝାଡ଼ଖଣ୍ଡ ଛତିଶଗଡ଼ ସୁରକ୍ଷା ବାହିନୀ ମଧ୍ୟ ଅପରେସନରେ ସାମିଲ ଅଛନ୍ତି। ସରଣ୍ଡାର ଘଞ୍ଚ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଆଉ କମ୍ବିଂ ଚାଲିଛି। ଯଦି ମାଓବାଦୀଙ୍କ ହାତରେ ଏତିକି ବିସ୍ଫୋରକ ପଡୁଛି ତାହେଲେ ସ୍ଥିତି ହୁଏତ ସାଂଘାତିକ ହେବ, କାହିଁକିନା ବିସ୍ଫୋରକକୁ ନେଇକି ମାଓବାଦୀମାନେ ଭିନ୍ନ ଭିନ୍ନ ଭାବରେ କେମିତି ବ୍ୟବହାର କରନ୍ତି ଆପଣ ସମସ୍ତେ ଜାଣିଥିବେ। ଆଇଡି ବ୍ଲାଷ୍ଟ ଠାରୁ ଆରମ୍ଭ କରି ସେମାନେ ଆମ୍ବ୍ୟୁସ୍ କରିକି ଅନେକ ଘଟଣା ତଳ ଦିନରେ ଘଟେଇଛନ୍ତି। ଆଉ ୟାର ନଜିର ମଧ୍ୟ ରହିଛି। ଏଇ ଯୋଉ ବିସ୍ଫୋରକ ଗାଡ଼ି ଲୁଟ୍ ଘଟଣା, ଆପଣ 2009 ଜୁଲାଇ 18କୁ ଫେରିଯାଆନ୍ତୁ, ଯେଉଁଠି ସମାନ ଢଙ୍ଗରେ ମାଓବାଦୀମାନେ ରାଉରକେଲାର ଚମ୍ପାଝରଣରେ ବିସ୍ଫୋରକ ଗାଡ଼ିକୁ ଲୁଟି ନେଇଥିଲେ। ସେ ସମୟରେ ମାଓବାଦୀମାନେ କୋଇଡ଼ା ଥାନାର ତତ୍କାଳୀନ ଭାରପ୍ରାପ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଅଜିତ ବର୍ଦ୍ଧନଙ୍କୁ ମଧ୍ୟ କେମିତି ନିର୍ମମ ଭାବରେ ହତ୍ୟା କରିଥିଲେ ତାହା ତାର ଇତିହାସ କହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିସ୍ଫୋରକ ଲୁଟିଛନ୍ତି, ଗୋଟେ ପଟେ ଅପରେସନ କଗାର ଠାରୁ ଆରମ୍ଭ କରି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଲାଲ ବାହିନୀ, ଗୋଟିଏ ପରେ ଗୋଟିଏ ଟପ୍ ମାଓ ଲିଡର ଟଳି ପଡୁଛନ୍ତି। ଆଉ ସେତିକି ବେଳେ ମାଓବାଦୀମାନେ ବିସ୍ଫୋରକ ଲୁଟିବା ଘଟଣା ସୁରକ୍ଷା ବାହିନୀ ପାଇଁ, ବ୍ୟବସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟେ ପଟେ ମାଓଗଡ଼ ଧ୍ୱଂସ ହେଉଛି ତ ଅନ୍ୟପଟେ ମାଓବାଦୀମାନେ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ମାଓବାଦୀମାନେ ବିସ୍ଫୋରକ ଲୁଟିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସଫଳ ହୋଇଛନ୍ତି। ବିସ୍ଫୋରକ ଆସିବା ଠାରୁ ଖାଦାନରେ ପହଞ୍ଚିବା ପର୍ଯ୍ୟନ୍ତ ପୁରା ମୁଭମେଣ୍ଟକୁ ଟ୍ରାକ୍ କରିବା ଆଉ ସେ ସମ୍ପର୍କରେ ତାଙ୍କ ପାଖରେ ସୂଚନା ପହଞ୍ଚିବା, ଇନପୁଟ୍ସ ପହଞ୍ଚିବା ଆଉ ତାର ଆଧାରରେ ସେମାନେ ବିସ୍ଫୋରକ ଲୁଟ୍ କରିକି ଚାଲିଯିବାକୁ ସକ୍ଷମ ହେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତାକୁ ନେଇକି ତିନିଟି ରାଜ୍ୟ ପାଇଁ ଇଏ ମୁଣ୍ଡ ବିନ୍ଧାର କାରଣ। କୁଆଡ଼େ ଗଲା, କୁଆଡ଼େ ଗଲା 5000 କେଜି ବିସ୍ଫୋରକ? ବଡ଼ ଧରଣର ଅପରେସନ ନେଇ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ସମୟରେ ରହିଛି। ଆଉ ବିସ୍ଫୋରକ ଲୁଟ୍ ନେଇକି ରାଉରକେଲାରେ ଦ୍ୱିତୀୟ ଦିନରେ ପୋଲିସ ମହାନିର୍ଦ୍ଦେଶକ ବୈଠକର ସମୀକ୍ଷା କରିଛନ୍ତି। ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ବୈଠକରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମେତ ଅପରେସନ ଆଇଜି ଦୀପକ କୁମାର, ରାଉରକେଲା ଡିଆଇଜି ବ୍ରିଜେଶ ରୟ, ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଗତକାଲି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ନିଜେ ପୋଲିସ ଡିଜି। ଆଉ ନକ୍ସଲଙ୍କ ସମ୍ପୃକ୍ତି ନେଇକି ସନ୍ଦେହ ପରେ ପଡ଼ୋଶୀ ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। କୁଆଡ଼େ ଗଲା ବିସ୍ଫୋରକ ତାକୁ ନେଇକି ବଡ଼ ପ୍ରଶ୍ନ। ଏତେ ପରିମାଣର ବିସ୍ଫୋରକ ନେଇକି କୁଆଡ଼େ ଚାଲିଗଲେ ଲାଲ ବାହିନୀ? କ'ଣ ସିଧାସଳଖ ନେଇକି ସେମାନେ କୁଆଡ଼େ ପଳେଇଛନ୍ତି ନା ନିର୍ଦ୍ଦିଷ୍ଟ କୋଉ କୋଉ ଜାଗାରେ ତାଙ୍କର ଯେଉଁ ଭିନ୍ନ ଭିନ୍ନ ଜାଗାରେ ବଙ୍କର ଅଛି ସେଠି ଲୁଚେଇବାର ସେମାନେ ସକ୍ଷମ ହେଇଛନ୍ତି, ବା ଆଉ କୋଉମାନଙ୍କର ସହାୟତା ନେଇକି ସେମାନଙ୍କ ଘରେ କିମ୍ବା ଭିନ୍ନ ଭିନ୍ନ ଜାଗାରେ ରଖିଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଯେତେବେଳେ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ଓଡ଼ିଶା ପୋଲିସର ବସ୍ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହେଉଛି। Police DG, operation IG, Rourkela DIG, Sundargarh SP ସମସ୍ତେ ଉପସ୍ଥିତ ରହୁଛନ୍ତି। ଏ ସମ୍ପର୍କରେ ଗୋଟେ ବଡ଼ ଧରଣର ବୈଠକ ଚାଲିଛି। ସରଣ୍ଡାର ଘଞ୍ଚ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ସହିତ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ସବୁବେଳେ ସରଣ୍ଡା ଜଙ୍ଗଲ ଚର୍ଚ୍ଚାକୁ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି ମାଓବାଦୀ କାର୍ଯ୍ୟକଳାପ ନେଇକି କିଭଳି ଭାବରେ ତାର ସରଣ୍ଡାର ଜଙ୍ଗଲ କେମିତି ଲମ୍ବିଛି, ଲାଗିଛି। ଝାଡ଼ଖଣ୍ଡ କୁହନ୍ତୁ, ସେପଟେ ଛତିଶଗଡ଼ କୁହନ୍ତୁ, ଭିନ୍ନ ଭିନ୍ନ ଭାବରେ ଏ ସରଣ୍ଡା ଜଙ୍ଗଲ ଗୋଟେ ସେଠି ନିର୍ଦ୍ଦିଷ୍ଟ ଭାବରେ ଜୋଗ୍ରାଫିକାଲ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ ମାଓବାଦୀ ଆଉ ମାଓବାଦୀ କାର୍ଯ୍ୟକଳାପକୁ ଅଧିକ ସୁହାଇଥାଏ। ଆଉ ଏଭଳି ସ୍ଥିତିରେ ଯେତେବେଳେ ଏତେ ପରିମାଣର ବିସ୍ଫୋରକ ଲୁଟ୍ ହେଉଛି ଏବଂ ଏଥିରେ ମାଓବାଦୀଙ୍କର ସମ୍ପୃକ୍ତି ସନ୍ଦେହ ପୁଷ୍ଟି ହେଉଛି, ତାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ। ସମସ୍ତଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ଯେ ମାଓବାଦୀମାନେ ଏତେ ପରିମାଣର ବିସ୍ଫୋରକ ନେଇକି ତାକୁ ଆଗାମୀ ସମୟରେ କିଭଳି ଭାବରେ ବିନିଯୋଗ କରିବେ, ତାକୁ ଆଗାମୀ ସମୟରେ ସୁରକ୍ଷା ବାହିନୀର ମନ୍ଦ ପାଞ୍ଚିବେ, ସାଧାରଣ ଲୋକଙ୍କର ମନ୍ଦ ପାଞ୍ଚିବା ଦିଗରେ କେମିତି ବିନିଯୋଗ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ତେଣୁ ଯଥାଶୀଘ୍ର ଏହାର କେମିତି ଟ୍ରାକ୍ କରାଯାଇପାରିବ, ଯେତେବେଳେ ଏନ୍ଆଇଏ ଘଟଣାରେ ଆସିକି ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ଏ ଘଟଣାରେ ଅଧିକ ଭାବରେ ତଦନ୍ତ କରିବ, ବିସ୍ଫୋରକ କୁଆଡ଼େ ଯାଇଛି ବା କୋଉଠି ବାଟରେ ଲିକେଜ୍ ହେଇଥାଇପାରେ, ପଡ଼ିଥାଇପାରେ, ଏସବୁ ସବୁ ଦିଗ ଉପରେ ଛାନଭିନ କରିବ। ଯାହା ବୈଷୟିକ ଦିଗ ରହିଛି ସେମାନେ ବିସ୍ତୃତ ଭାବରେ ସମ୍ପର୍କରେ କହିପାରିବେ ଏବଂ ଏ ଦିଗରେ ଅଧିକ ଛାନଭିନ ଚାଲିଛି।
ରାଉରକେଲା ଏସ୍ପି କାର୍ଯ୍ୟାଳୟରେ ବୈଠକ ଚାଲିଛି। ଗୋଟେ ପଟେ ଜଙ୍ଗଲ ଭିତରେ କମ୍ବିଂ ଅପରେସନ ମଧ୍ୟ ଚାଲିଛି। କେମିତି ଲାଲ ବାହିନୀକୁ ଖୋଜୁଛନ୍ତି ଯବାନମାନେ, ଏକଥାକୁ ଆପଣ ଜାଣିଛନ୍ତି। ବିସ୍ଫୋରକ କୋଉଠି ନେଇକି ସେମାନେ ଲୁଚେଇଛନ୍ତି, ସେଭଳି ଭାବରେ କୌଣସି ଗୁପ୍ତ ବଙ୍କର ସେମାନଙ୍କର ଠାବ ହେଉଛି କି, ଇଏ ମଧ୍ୟ ବଡ଼ ଘଟଣା ବୋଲି କୁହାଯାଇପାରେ। ଚିନ୍ମୟ ମିଶ୍ର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବଡ଼ ବୈଠକ ହେଉଛି, ପୋଲିସ ମହାନିର୍ଦ୍ଦେଶକ, ଆଇଜି ଏମାନେ ସମସ୍ତେ ବୈଠକ କରୁଛନ୍ତି। କୁଆଡ଼େ ଗଲା ବିସ୍ଫୋରକ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଏ ଘଟଣାରେ ଏନ୍ଆଇଏ ମଧ୍ୟ ଏଣ୍ଟ୍ରି କରୁଛି।
ନିଶ୍ଚିତରେ ଅବିନାଶ, ଯେଭଳି ଭାବରେ ଏଇ ନିଜେ 2 ଦିନ ହେଲା ଡିଜି ଉପସ୍ଥିତ ରହିଛନ୍ତି ରାଉରକେଲାରେ ଏବଂ ଘଟଣା ସ୍ଥଳକୁ ମଧ୍ୟ ଯାଇକି ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ନିଜେ ଆଇଜି ଅପରେସନ ଅଛନ୍ତି, ଡିଆଇଜି ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି, ପୋଲିସ ବିଭାଗର ତମାମ ଟିମ୍ ଉପସ୍ଥିତ ଅଛନ୍ତି। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଏନ୍ଆଇ ଟିମ୍ ଏଇ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଯଦି ଆମେ ଏ ଘଟଣାକୁ ଦେଖିବା, ଗତ ଲଗାତାର ଭାବରେ ଘନ ଘନ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ପୋଲିସ ଡିଜି ନିଜେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରେନି। ବର୍ତ୍ତମାନ ଆମେ ରାଉରକେଲା ଏୟାରପୋର୍ଟରେ ଉପସ୍ଥିତ ରହିଛୁ ଏବଂ ଡିଜି ଭୁବନେଶ୍ୱର ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ପରିମାଣର ବିସ୍ଫୋଟକ ଗଲା କୁଆଡ଼େ? ଏହା ନକ୍ସଲଙ୍କ ହାତରେ ପଡ଼ିଲା ନା ଅନ୍ୟ କୌଣସି ଲୋକଙ୍କର ହାତରେ ଏଇ ମାରାତ୍ମକ ବିସ୍ଫୋରକ ପଡ଼ିଛି, ଏହାକୁ ନେଇକି ସବୁଠାରୁ ବଡ଼ ସସ୍ପେନ୍ସ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସର ଗୋଟିଏ ମିଳିତ ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ଜାଗାରୁ ଲୁଟ୍ ହେଇଥିଲା ସେଇ ଜାଗାରେ ବର୍ତ୍ତମାନ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୋଲିସ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଏହି ଘଟଣାରେ ଏକ ବଡ଼ ସୁରାକ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ଏହି ସୁରାକ ଆଧାରରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେଉଁ ବିସ୍ଫୋଟକ ଭ୍ୟାନ୍ଟି ଯେଉଁ ଜାଗାରୁ ବାହାରିଥିଲା ଏବଂ ଯେଉଁ ସ୍ଥାନକୁ ଯାଉଥିଲା, ସେଇ ଡିଷ୍ଟାନ୍ସ ଭିତରେ କ'ଣ କ'ଣ ସବୁ ଘଟିଥିଲା, ସେ ନେଇକି ଯେଉଁ ଗାଡ଼ି ଡ୍ରାଇଭର ରହିଛି ଏବଂ ଯେଉଁମାନେ ଏଇ ବିସ୍ଫୋଟକ ସବୁ ଲୋଡ କରିଥିଲେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ସବୁ ମୋବାଇଲ ସର୍ଭିଲିଏନ୍ସ ଥିଲା ସେଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ଏନେଇକି ଗୋଟିଏ ବର୍ତ୍ତମାନ ସ୍କେଚ ପ୍ରସ୍ତୁତ କରିସାରିଛି, ଗୋଟିଏ ବ୍ଲୁପ୍ରିଣ୍ଟ ପୋଲିସ ପ୍ରସ୍ତୁତ କରିସାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବଡ଼ ଯେଉଁ ଏଭିଡେନ୍ସ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ଏନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା
ଠିକ ଅଛି ଚିନ୍ମୟ, ପୋଲିସ ପାଖରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଅଧିକ ଭାବରେ ଛାନଭିନ ଚାଲିଛି କେମିତି ଏ ବିସ୍ଫୋରକକୁ ଜବତ କରାଯିବ, କାହିଁକି ନା ଇଏ ଚିନ୍ତାର ବିଷୟ ଯେତିକି ପରିମାଣର ବିସ୍ଫୋରକ ରହିଛି। ଚିନ୍ମୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।